ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ତା ପୂର୍ବରୁ ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇ ନେବା। ବିଜେପୁର ପରାଜୟ ପରେ ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ନିକଟକୁ ପ୍ରସାଦ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ତେବେ ଏହା ଗ୍ରହଣୀୟ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବିଜେପୁର ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପ୍ରସାଦ ନୈତିକତା ମୁଣ୍ଡାଇ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସର ଗଡ଼ କୁହାଯାଉଥିବା ବିଜେପୁରରେ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁ ମାତ୍ର 10,274 ଭୋଟ ପାଇବାକୁ ସକ୍ଷମ ହୋଇଛନ୍ତି। ପରାଜୟ ପରେ ପ୍ରଣୟ ମଧ୍ୟ ମୁହଁ ଖୋଲି କହିଛନ୍ତି ଯେ ତାଙ୍କୁ ଦଳ ପକ୍ଷରୁ ଆର୍ଥିକ ସହଯୋଗ ମିଳିଲା ନାହିଁ କି ଦଳ ଏକଜୁଟ ହୋଇ ରଣନୀତି ପ୍ରସ୍ତୁତ କରିପାରିଲା ନାହିଁ। ତେବେ ଇସ୍ତଫା ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ପ୍ରସାଦଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ଯାହା ଖବର ଆସି ପହଞ୍ଚୁଛି, ବିଜେପୁର ପରାଜୟ ପରେ ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏକ ସୂତ୍ରରୁ ଏହି ଖବର ମିଳିଛି ଯେ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ନିକଟକୁ ପ୍ରସାଦ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ଏହା ଗ୍ରହଣୀୟ ହେଉଛି କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଆଉ ଏକ କଥା ଯେ ପ୍ରସାଦଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ ସେ ଇସ୍ତଫା ଦେଉଛନ୍ତି, ପିସିସି ସଭାପତି ପଦରୁ ସେ ଇସ୍ତଫା ଦେଉଛନ୍ତି, ଏନେଇ ତାଙ୍କ ତରଫରୁ ମଧ୍ୟ କୌଣସି ସୂଚନା ଆସିପାରିନାହିଁ। ତେବେ ବର୍ତ୍ତମାନ ନିର୍ବାଚନ ଉପରେ ବିଜେପୁର ଉପନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ସେ ଇସ୍ତଫା ଦେଇଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଯେଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଇଦେଇଛନ୍ତି, କେତେ ଦୂର ଏ ଘଟଣା ସତ ଏବଂ ଯଦି ଇସ୍ତଫା ଦେଇଥାନ୍ତି କ'ଣ ରହିବ ଏହାର ମୁଖ୍ୟ କାରଣ?
ଦେଖନ୍ତୁ, ପୁରା ସାମଗ୍ରିକ ଘଟଣା ଦେଖନ୍ତୁ ଏବଂ କଂଗ୍ରେସର ରାଜ୍ୟର ସ୍ଥିତି ଦେଖନ୍ତୁ, ପୁରା ପଞ୍ଚାୟତ ନିର୍ବାଚନରୁ ଟିଲ୍ ନାଉ ଦେଖନ୍ତୁ, ପୁରା ଗୋଟେ ବିପର୍ଯ୍ୟସ୍ତ ସ୍ଥିତି କଂଗ୍ରେସ ଆସିଛି। ଆଉ ଯଦି ଦେଖିବେ ସବୁ କଥା ରାଜ୍ୟରେ ଯିଏ ଯାହା କରୁ, ଯିଏ ଯେତେ ବିଦ୍ରୋହ କରୁ, କିନ୍ତୁ ସବୁ କଥା ସଫଳତା ବି ଯାଏ ମୁଖିଆର ମୁଣ୍ଡକୁ ଆଉ ବିଫଳତା ଯାଏ ମୁଖିଆର ମୁଣ୍ଡକୁ। ସେଇ ହିସାବରେ ନୈତିକ ଦାୟିତ୍ୱ ହିସାବରେ ପ୍ରସାଦ ବାବୁ ଦେଇଥିବା କିଛି ଏଇଟା ସ୍ୱାଭାବିକ କଥା। କିନ୍ତୁ ସେ କନଫର୍ମେସନ ଟିଲ୍ ନାଉ ଆମ ପାଖକୁ ଗୋଟେ କନଫର୍ମେସନ ଯେ ହଁ ଦିଆଯାଇଛି ବୋଲି ନା ହାଇକମାଣ୍ଡ ସ୍ପଷ୍ଟ କରୁଛନ୍ତି, ନା ସେପଟରୁ ଯିଏ ଅଛନ୍ତି ବିକେ ହରିପ୍ରସାଦ କଂଗ୍ରେସ ପ୍ରଭାରୀ, ନା ସେ ସ୍ପଷ୍ଟ କରୁଛନ୍ତି, ନା ନିଜେ ପ୍ରସାଦ ବାବୁ ଫୋନ ଉଠେଇକି କିଛି କନଫର୍ମ କରୁଛନ୍ତି। ନିଜେ ପ୍ରସାଦ ବାବୁ ଦେଖା ଦଉନାହାନ୍ତି କିମ୍ବା ଫୋନ ମଧ୍ୟ ରିସିଭ କରୁନାହାନ୍ତି। ଏଇ ହିସାବରେ କିଛି କନଫର୍ମ କରାହେଇପାରୁନି ଯେ ସେ ରିଟିନ୍ ଦେଇଛନ୍ତି ଆଇଦର ନା ଭର୍ବାଲ କହିଛନ୍ତି ରାହୁଲ ଗାନ୍ଧୀଙ୍କୁ, ସେ କଥା ସ୍ପଷ୍ଟ ହେଇପାରୁନି। କିନ୍ତୁ ଏ କଥା ସତ ଯେ ରାଜ୍ୟରେ ଯଦି ବର୍ତ୍ତମାନର ବାଇ ଇଲେକ୍ସନ ସ୍ଥିତି ଦେଖିବା, ପୂର୍ବ ପଞ୍ଚାୟତ ନିର୍ବାଚନରେ 3 ନମ୍ବର ପୋଜିସନକୁ କଂଗ୍ରେସ ପଳେଇ ଆସିଥିଲା। ଏଭଳି ସ୍ଥିତିରେ ପ୍ରସାଦ ବାବୁ ନୈତିକତା ହିସାବରେ ଦେଇଥାଇ ପାରନ୍ତି, କିନ୍ତୁ ଏ କଥା ସ୍ପଷ୍ଟ ହେଇନି। କିନ୍ତୁ ଦେଖିବା ଆମେ ଯଦି କୋଉ ଲେବୁଲରେ ଆମେ ନିଜେ ଟ୍ରାଏ ମଧ୍ୟ କରୁଛୁ ଯେ ପ୍ରକୃତରେ କଣ ସତ, ସେ କଥାକୁ ନେଇ ମଧ୍ୟ କୌଣସି ସ୍ପଷ୍ଟତା ଆସିନି। କିନ୍ତୁ ସାମଗ୍ରିକ ଘଟଣାକୁ ଦେଖିଲେ କଂଗ୍ରେସର ସ୍ଥିତି ଯାହା, ସେଇ ହିସାବରେ ନୈତିକ ଦାୟିତ୍ୱ ବହନ କରିକି ନୈତିକତାକୁ ଆଧାର କରିକି ପ୍ରସାଦ ବାବୁ ଦେଇଥାଇ ପାରନ୍ତି ବୋଲି ଏକଥା ଚର୍ଚ୍ଚା ହଉଛି। ଏବଂ ତାଙ୍କ ଦଳରେ ମଧ୍ୟ ବହୁତ ବିଦ୍ରୋହର ସ୍ୱର ବର୍ତ୍ତମାନ ଉଠିଲାଣି ଯେ ଆଉ ନୁହେଁ, କାରଣ ବହୁତ ପୂର୍ବରୁ ବିଦ୍ରୋହ ମଧ୍ୟ କରାହେଇଛି ଯେ ପ୍ରସାଦ ବାବୁଙ୍କ ଦକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ତାଙ୍କର ପରଫର୍ମାନ୍ସକୁ ଆଧାର କରିକି ସେ ନିଶ୍ଚିତ ଭାବରେ ସେ ପଦବୀରେ ରହିବାର ପଦବାଚ୍ୟ ନୁହେଁ ବୋଲି ତାଙ୍କର ନେତାମାନେ ବାରମ୍ବାର ବିଦ୍ରୋହ କରିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ କଥା ଉଠିଛି ଏବଂ ତାଙ୍କ ପରିବର୍ତ୍ତନ କଥା ମଧ୍ୟ ଫାଇନାଲ ହେଇଯାଇଥିଲା, ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବୋଲି ନେତାମାନେ କହିଥିଲେ, ଚର୍ଚ୍ଚା ମଧ୍ୟ ହେଇଥିଲା। କିନ୍ତୁ ସେ ଯେହେତୁ ତାଙ୍କ ପଦରେ ଥିଲେ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଭଳି ଡିବାକଲ ପରେ, ଏଭଳି ବିପର୍ଯ୍ୟୟ ପରେ ବର୍ତ୍ତମାନ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେଇଥାଇ ପାରନ୍ତି, ଭର୍ବାଲି କହିଥାଇ ପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କନଫର୍ମେସନ ଆସିନାହିଁ ଟିଲ୍ ନାଉ।
ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ମଳୟ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭୁଜବଳ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ଯାହା ଚର୍ଚ୍ଚା ହେଉଛି ଯେ ପିସିସି ସଭାପତି ବର୍ତ୍ତମାନ ଇସ୍ତଫା ଦେଇଦେଇଛନ୍ତି ତାଙ୍କ ପଦବୀରୁ, କେତେ ଦୂର ସତ? ଏହା ଦଳ ତରଫରୁ ମଧ୍ୟ କୌଣସି ସ୍ପଷ୍ଟ କରାଯାଉ ନାହିଁ।
ନାଇଁ, ମୁଁ ତ ନ୍ୟୁଜରେ ଦେଖିଲା ପରେ ଜାଣିଲି ଆଉ ପିସି ସଭାପତି ପ୍ରସାଦ ଇସ୍ତଫା ଦେଲେ ବୋଲିକି, କିନ୍ତୁ ମୋ ସାଙ୍ଗେ ଯୋଗାଯୋଗ ହେଇନାହିଁ। କିନ୍ତୁ ଯଦି ସେ ଭାବିଥିବେ ବିଜେପୁର ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛି କଂଗ୍ରେସ, ତାକୁ ଆଧାର କରି ସେ ବୋଧେ ଇସ୍ତଫା ଦେଇଥିବେ। କାହିଁକିନା ଆମର ଗୋଟେ ନୈତିକତା ଅଛି, ଆମ ଦଳର ନେତାଙ୍କ ନୈତିକତା ଅଛି ଯେ ଆମର ଯୋଉଟା ଯଦି ଖରାପ ହଉଛି ନେତୃତ୍ୱ ଇସ୍ତଫା ଦେବା କଥା, ସେଥିପାଇଁ ଭାବିକି ସେ ଦେଇଥିବେ।
ତେବେ କେବଳ କ'ଣ ବିଜେପୁର ପରାଜୟ ପାଇଁ ବୋଲି ସେ ଇସ୍ତଫା ଦେଇଛନ୍ତି ଭାବୁଛନ୍ତି ନା ଅନ୍ୟ କୌଣସି କାରଣ ଥାଇପାରେ?
ସେଥିପାଇଁ ଯାହା ଆପଣମାନେ ଦେଖାଉଛନ୍ତି ନାଇଁ, ଅନ୍ୟ କାରଣ କିଛି ନାହିଁ। ଯେତେବେଳେ ବିଜେପୁରରେ ଯଦି ଲୋକ ଗ୍ରହଣ କରୁନାହାନ୍ତି ଆମର ସଭାପତିଙ୍କର ସମୟରେ ଉପନିର୍ବାଚନ ହେଲା, ସେଥିପାଇଁ ସେ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଥିବେ, ଏଇଟା ଅନୁମାନ କରୁଛି ମୁଁ।
ତେବେ ଏନେଇ ଦଳ ପକ୍ଷରୁ କୌଣସି ପ୍ରକାର ସୂଚନା ବା ଆଲୋଚନା ହୋଇଛି କି ଯେଭଳି ଭାବରେ ତାଙ୍କ ତରଫରୁ ମଧ୍ୟ ପ୍ରସାଦ ହରିଚନ୍ଦନଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ପାରିନାହିଁ, ତେବେ ଦଳ ତରଫରୁ କୌଣସି ସୂଚନା ପାଇପାରିଛନ୍ତି ଆପଣ?
ନା, ଦଳ ସବୁ ମତେ କୌଣସି ସୂଚନା ମିଳୁନାହିଁ। ଯାହା ନ୍ୟୁଜରେ ମୁଁ ଶୁଣିଲି, ଶୁଣିଲା ପରେ ଜାଣିଲି ଯେ ଇସ୍ତଫା ଦେଲେ ବୋଲିକି। ହେଲେ ଆମେ ତାଙ୍କ ସହ ବି କଥାବାର୍ତ୍ତା ହେଇନୁ ଆମର।
କ'ଣ ପାଇଁ ଦେଲେ କ'ଣ ନାହିଁ, ଏ ପର୍ଯ୍ୟନ୍ତ ଆଲୋଚନା କରିନୁ। ତେଣୁ କ୍ଲିୟର ନହେଲା ପର୍ଯ୍ୟନ୍ତ ଆମେ କହିବାଟା ଠିକ୍ ନୁହେଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଭଜବଳ ମାଝୀ ଥିଲେ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେ ବର୍ତ୍ତମାନ ଜାଣିନାହାନ୍ତି, ତେବେ ଟେଲିଭିଜନ ମାଧ୍ୟମରେ ସେ ଖବର ପାଇଲେ ଯେ ଇସ୍ତଫା ଦେଇଛନ୍ତି ପ୍ରସାଦ ହରିଚନ୍ଦନ ପିସିସି ସଭାପତି ପଦରୁ। ତେବେ ଏନେଇ ଚର୍ଚ୍ଚା ହେଉଛି, କୌଣସି ପ୍ରକାର ଦଳ ତରଫରୁ ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ କି ନିଜେ ପ୍ରସାଦ ହରିଚନ୍ଦନ ମଧ୍ୟ ଏନେଇ କୌଣସି ସ୍ପଷ୍ଟ କରିପାରିନାହାନ୍ତି। ଆମ ସହିତ ପ୍ରତିନିଧି ଅଛନ୍ତି ମଳୟ ମହାନ୍ତି। ମଳୟ, ଯେଭଳି ଭାବରେ ବର୍ତ୍ତମାନ ଦଳ ତରଫରୁ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ହୋଇପାରୁନାହିଁ, ତାହେଲେ ଏହା କ'ଣ ଏକ ଗୁଜବ ବୋଲି କହିପାରିବା କି?
ପ୍ରସାଦ ବାବୁ ନେଲେଣି, ଆମେ ବ୍ୟକ୍ତିଗତ ଭାବରେ କାହାକୁ କହୁନୁ, ଆକ୍ଷେପ କରୁନୁ, କିନ୍ତୁ ପ୍ରସାଦ ବାବୁଙ୍କ କାର୍ଯ୍ୟକଳାପ ଆପଣ ଦେଖିବେ ସବୁ କିଛି ଗୋଟେ କନଫ୍ୟୁଜନ ଭିତରେ ସେ ରଖନ୍ତି। ଆପଣ ଦେଖନ୍ତୁ, ତାଙ୍କ ନିଜସ୍ୱ କାର୍ଯ୍ୟ ହଉ, ଦଳୀୟ କାର୍ଯ୍ୟ ହଉ, ଆପଣ କିଛି ଗୋଟେ କ୍ଲିୟର କଟ୍ ପିକ୍ଚର ସିଧାସଳଖ ଭାବରେ ଯେମିତି ବିଭିନ୍ନ ଦଳ ତରଫରୁ ପ୍ରେସ୍ ରିଲିଜ କରାହୁଏ ଯେ ପାର୍ଟି ଆକ୍ଟିଭିଟି ଏହା ହବ, ପାର୍ଟି ଏଇ କାମ କରିବ, ପିସି ସଭାପତି କିମ୍ବା ଅନ୍ୟ ଦଳୀୟ ମୁଖ୍ୟଙ୍କର ମୁଭମେଣ୍ଟ, ସେମିତି ପ୍ରସାଦ ବାବୁଙ୍କର କିଛି କଥାକୁ ଆପଣ କ୍ଲିୟର କଟ୍ ଜାଣିପାରିବେନି। ଏଇଟା ଗୋଟେ କନଫ୍ୟୁଜନ। ଯେବେଠୁ ଆସିଲେଣି, ଯେବେଠୁ ବିବାଦ ଆରମ୍ଭ ହେଲାଣି, ତାଙ୍କର କିଛି ସ୍ପଷ୍ଟ ଜିନିଷ ଆପଣ ପାଇପାରିବେନି। ତେଣୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି ଆପଣ ଦେଖନ୍ତୁ, ତିନିଟା ଟର୍ମ କଂଗ୍ରେସ ଦଳ ଏଠି ବିଧାୟକ ଭାବରେ କଂଗ୍ରେସର ନେତା ରହିବା ପରେ, ସବୁ ବର୍ଷ ରହିବା ପରେ ବର୍ତ୍ତମାନ କଂଗ୍ରେସର ପରାଜୟଟା ଅତି ଶୋଚନୀୟ, 10,000 ଭୋଟ ମାତ୍ର। ତେଣୁ ଏଇ କଥାକୁ ଦେଖିବା ପରେ ନିଶ୍ଚିତ ଭାବରେ ସେଇଟା ଯୋଉ ସ୍ୱାଭାବିକ ହିସାବରେ ନୈତିକ ଦୃଷ୍ଟିରୁ ସେ ଇସ୍ତଫା ପତ୍ର କିମ୍ବା ଭର୍ବାଲି କହିଦେଇ ପାରନ୍ତି, କିନ୍ତୁ ଗୁଜବ ବୋଲି ଏଇ ହିସାବରେ ଆମେ ଯେହେତୁ ସ୍ପଷ୍ଟ ହେଇନି, ଆମେ କିଛି କ୍ଲିୟର କରିପାରିବା ନାହିଁ ଯେ ସେ ଇସ୍ତଫା ଦେଇଛନ୍ତି ବୋଲି। ଇନ୍ ଜେନେରାଲ ଆମେ ଆଲୋଚନା କରୁଥିଲୁ ତାଙ୍କ ହରିପ୍ରସାଦ ସହିତ ଓଭର ଫୋନରେ କଥା ହେଇଛି, କିଛି କ୍ଲିୟର କଟ୍ କହିନାହାନ୍ତି। ଏଆଇସିସିର ଯୋଉ ସହ ପ୍ରଭାରୀ ଅଛନ୍ତି ଓଡ଼ିଶା ପାଇଁ ଶୁଭଙ୍କର ସରକାର, ସେ ମଧ୍ୟ କିଛି କ୍ଲିୟର କଟ୍ ସ୍ପଷ୍ଟ ଭାବରେ କହିନାହାନ୍ତି। ପ୍ରସାଦ ବାବୁ ନିଜେ ଫୋନ ପିକ୍ କରୁନାହାନ୍ତି କିମ୍ବା ଦର୍ଶନ ମଧ୍ୟ ଦେଖା ଦଉନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଆମେ କିଛି ଗୋଟେ କ୍ଲିୟର କଟ୍ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ। ଏତିକି ଆମେ ଅନୁମାନ ଲଗେଇ ପାରିବା ଯେ ଗୋଟେ ଚର୍ଚ୍ଚା ହଉଛି, କୋଉ ସୋର୍ସରୁ ଆସି ସେ କଥା ବି କେହି ସ୍ପଷ୍ଟ କରୁନାହାନ୍ତି, ଖାଲି ଶୁଣିବା କଥା। ତେଣୁ ବର୍ତ୍ତମାନ ଗୁଜବ ତ ଆମେ କହିପାରିବାନି, ଏଇଟା କିଛି କ୍ଲିୟର ପିକ୍ଚର ଆସିନି, ସ୍ପଷ୍ଟ ଭାବରେ କିଛି ଆସିନି।
ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ମଳୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ଆରପାରିରେ ଅରବିନ୍ଦ। ତେବେ ବିଶିଷ୍ଟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ହୋଇଥିଲା। 1 ସେପ୍ଟେମ୍ବର 1961 ମସିହାରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲି। ସେ ଭଜନ ସମ୍ରାଟ ଭିକାରୀ ବଳଙ୍କ ଛାତ୍ର ଥିଲେ। ସେ ରାଜ୍ୟପାଳଙ୍କ ଦ୍ୱାରା ସ୍ୱର ଶ୍ରୀକ୍ଷେତ୍ର ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ସେହିପରି ଦେଶ ବିଦେଶରେ ଭଜନ ଗାଇ ଉଚ୍ଚ ଓଡ଼ିଶାକୁ ଗୌରବାନ୍ୱିତ କରିଥିଲେ ଅରବିନ୍ଦ। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି।
ସମର୍ପିତ ମାନସିକତା, ସବୁବେଳେ ଉତ୍ଫୁଲ୍ଲିତ। ଯାହା କହିଲେ ଜନ୍ମାଷ୍ଟମୀରେ ତାଙ୍କର ଜନ୍ମ ଏବଂ ଆଜି ଦୋଳ ପୂର୍ଣ୍ଣମୀରେ ସେ ଯାଉଛନ୍ତି।
ଆଉ ସେ ବ୍ୟକ୍ତି ତ ପାଇବୁନି। ଏମିତି ଗୁରୁଙ୍କ ପାଖରେ ରହିକି ଆମେ ପ୍ରୋଗ୍ରାମ କରୁଥିଲୁ, ସେ ସୁଯୋଗ ହରେଇଲୁ। ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା ତାଙ୍କ।
ଆପଣମାନେ ମୋତେ ଜାଣିଥିବେ କି ନାହିଁ ଜାଣିନି, କିନ୍ତୁ ମୁଁ ସାର୍ ମୋ ପାଇଁ ହେଉଛି ଜଗନ୍ନାଥ। ସବୁ କିଛି ମୋର ଗୋଟେ ଅଭାବ ପରିବାରରେ ମୋ ଜନ୍ମ। ଆଜି ମୋତେ ଯଦି କିଛି ଦୁନିଆରେ ପରିଚିତ କରିଥାନ୍ତି ମୋ ସାର୍।
ମୁଁ ସାର୍ଙ୍କ ସହିତ ଦୀର୍ଘ 14 ବର୍ଷ ଧରିକି ଗାଇଛି। ସାର୍ଙ୍କ ପାଟିରେ ସବୁବେଳେ ଜଗନ୍ନାଥ ଥାଏ। ଗୋଟେ ସବୁଠୁ ଭଲ ଗୁଣ ଥିଲା, ଯେତେ ଖରାପ ଗାଆନ୍ତୁ, ଯାହା ବି ଥାଆନ୍ତୁ, ଯୋଉଠି ବି ଆସନ୍ତୁ, ସେ ସମସ୍ତଙ୍କୁ ପ୍ରତିଷ୍ଠିତ କରନ୍ତି। ଅତି ଛୋଟ ଛୋଟ କଳାକାରମାନଙ୍କୁ ବି ବହୁତ ଷ୍ଟେଜକୁ ନେଇକି ତାଙ୍କୁ ନାଁ କରେଇଛନ୍ତି।
ମାନେ ଗୋଟେ ଭଜନ ଯୁଗର ଅବସାନ ଘଟିଲା ଭଳି କଥା ଇଏ, କାରଣ ତାଙ୍କ ସେ ଯେଉଁ ଗୀତ ବନେଇଛନ୍ତି ଆଜି ଦେଇଛନ୍ତି ଆମ ଓଡ଼ିଶାକୁ, ନା ଏମିତି କେବେ ଦେଇଥିଲେ ନା ଆଉ କେବେ ବି ଦେଇପାରିବେ।
ସାର୍ ଆମକୁ ଛାଡ଼ି ଚାଲିଛନ୍ତି। ସେ ଯେଉଁ ଜିନିଷ ଛାଡ଼ି ଯାଇଛନ୍ତି, ଯେଉଁ ଭଜନ ଆମ ଓଡ଼ିଆ ଜଗତ, ଆମ ଓଡ଼ିଶାବାସୀଙ୍କ ପାଇଁ, ଆମ ଭାରତବାସୀମାନଙ୍କ ପାଇଁ ଛାଡ଼ି ଯାଇଛନ୍ତି, ତାକୁ କେହି ଆଉ ପୂରଣ କରିପାରିବେନି। ସେଭଳିଆ କଳାକାର ସୃଷ୍ଟି ହେବା ବିରଳ, କେହି ତାଙ୍କ ସ୍ଥାନ ପୂରଣ କରିପାରିବେ ନାହିଁ।
ଯାହା କହୁଥିଲେ ସଙ୍ଗୀତ ବର୍ତ୍ତମାନ ଗାୟକ ଅରବିନ୍ଦ ମୁଦୁଲି ଆଉ ନାହାନ୍ତି। ତାଙ୍କ ସହଯୋଗୀମାନେ, ତାଙ୍କ ପ୍ରଶଂସକମାନେ ଯାହା କହୁଥିଲେ ନିହାତି ଭାବରେ ଦୁଃଖର ତ ବିଷୟ। ତେବେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମାତ୍ର 56 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। ତେବେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 1 ସେପ୍ଟେମ୍ବର 1961 ମସିହାରେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ ଅରବିନ୍ଦ ମୁଦୁଲି ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କ ଛାତ୍ର ଥିଲେ। ଏହା ସହିତ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଥିଲେ ଅରବିନ୍ଦ ମୁଦୁଲି।
ଜଗତସିଂହପୁର ବାଲିକୁଦା ଥାନା ଓବରପୁରରେ ଅଘଟଣ। ଶୋଇଥିବା ବେଳେ ଘରେ ନିଆଁ ଲାଗି ପୁଅ ପ୍ରଦୀପ୍ତ ଘୋଷ ମୃତ, ମା ଗୁରୁତର। ଗୁରୁତର ଅବସ୍ଥାରେ ମାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ବାଲିକୁଦା ପୋଲିସ ଘଟଣାର ତଦନ୍ତ ଚଳାଇଛି। ମା ପୁଅ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। କଟକରେ ପୁଣି ଏନକାଉଣ୍ଟର। କଟକ ଜଗତପୁର କମିଶନରେଟ୍ ପୋଲିସର ଏହି ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ଗୁରୁଚରଣ ପାତ୍ର ଓରଫ ଗୁରିଆ ଆହତ ହୋଇଛି। ଗୁରିଆର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରିଆକୁ ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରିଆ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗୁରିଆ ନିକଟରୁ ବନ୍ଧୁକ, ଗୁଳି ଓ ବୋମା ଜବତ ହୋଇଛି। ଜଗତପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଗୁରିଆକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ବୋମା ମାଡ଼ କରିଥିଲା ଗୁରିଆ। ପୋଲିସର ପାଲଟା ଜବାବରେ ଗୁରିଆର ଗୋଡ଼ରେ ଗୁଳି ବାଜିଥିଲା। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ଦରମା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଂଶୋଧିତ ହାରରେ ପିଛିଲା ଭାବେ ଲାଗୁ ହେବ ଦରମା। 2016 ଜାନୁଆରୀରୁ ପିଛିଲା ଭାବେ ଦରମା ପାଇବେ କର୍ମଚାରୀ। ଏନେଇ ବିଧିବଦ୍ଧ ଭାବେ ଦିଆଯାଇଛି ନିର୍ଦ୍ଦେଶ। ବିଜେପୁର ଉପନିର୍ବାଚନରେ ବିଜେଡିର ବଡ଼ ବିଜୟ। ପୂର୍ବରୁ ତିନିଥର ଯେଉଁ ସିଟ୍ରେ ମାତ୍ ଖାଇଥିଲା ଦଳ, ଏଥର ପାଇଛି ଜବରଦସ୍ତ ସଫଳତା। ଫଳାଫଳ ପରେ ଏବେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଉପରେ କ'ଣ ପଡ଼ିବ ତାର ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ବିଶେଷକରି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ଅଡୁଆ ବଢ଼ିଛି। ମିଶନ 120 ବିଜେପୁରରୁ ଆରମ୍ଭ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା ବିଜେପି। ପ୍ରଚାରର ମଙ୍ଗ ଧରିଥିଲେ ଦଳର ହେଭିୱେଟ୍ ନେତା। ଜଣକ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଓ ଷ୍ଟାରଙ୍କୁ ଧରି ଅଶୋକଙ୍କ ପାଇଁ ଭୋଟ ମାଗିଥିଲା ବିଜେପି। ତେବେ 40,000ରୁ ଅଧିକ ଭୋଟରେ ପରାଜୟ ବିଜେପିକୁ ଝଟକା ଦେଇଛି। ବିଜେପୁରରେ ବିଜେଡିକୁ କ୍ଲୋଜ୍ ଫାଇଟ୍ ବି ଦେଇପାରିନି ବିଜେପି, ଯାହା ଦଳର ସାଂଗଠନିକ ସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି କରିଛି। ଗତବର୍ଷ ପଞ୍ଚାୟତ ନିର୍ବାଚନରେ ବିଜେପୁରର 7 ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର ଗୋଟିଏ ଜୋନ୍ ଜିତିଥିଲା ବିଜେଡି। ସେହିଭଳି 2000 ପରଠାରୁ ବିଜେପୁରରେ ଜିତି ନଥିଲା ବିଜେଡି। ଏବେ ବିଜେଡିର କ୍ଲିନ୍ ସୁଇପ୍ କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିଛି। ତା ସହିତ ବିଜେପିକୁ ଚେକ୍ ଦେବାରେ ବି ସଫଳ ହୋଇଛି ବିଜେଡି। ଆଗକୁ ପୌର ନିର୍ବାଚନ ଓ ତାପରେ 2019 ନିର୍ବାଚନ ଆସୁଥିବାରୁ ଏହା ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ପୁଣି ଥରେ ନବୀନଙ୍କ ମ୍ୟାଜିକ୍ ଚାଲିଥିବା ବି ଚର୍ଚ୍ଚା ହେଉଛି। ବିଜେପୁର ଉପନିର୍ବାଚନରେ ବିଜୟ ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଜେଡି ଉପରେ ଆସ୍ଥା ପ୍ରକଟ କରିଛନ୍ତି ଅଞ୍ଚଳବାସୀ, ସେଥିପାଇଁ ରୀତା ସାହୁଙ୍କ ବିଜୟ ହୋଇଛି। ବିଜୟ ପାଇଁ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେପି ଜିତିଥିଲେ ଭଲ ହୋଇଥାନ୍ତା, କିନ୍ତୁ ତାହା ହୋଇପାରିଲା ନାହିଁ। ଏ ନିର୍ବାଚନରୁ ଯାହା ଶିକ୍ଷା ମିଳିଲା ତାହା 2019 ବଡ଼ ନିର୍ବାଚନରେ ଦଳ ପାଇଁ ସହାୟକ ହେବ। ତାଛଡ଼ା ବିଗତ ନିର୍ବାଚନଠାରୁ ଏଥର ବିଜେପି ପ୍ରାୟ 2 ଗୁଣା ଭୋଟ ପାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆଜି ଦୋଳ ପୂର୍ଣ୍ଣିମା, ଆସନ୍ତାକାଲି ହୋଲି। କେନ୍ଦ୍ରାପଡ଼ାରେ 3 ଦିନ ଧରି ଚାଲିବ ଦୋଳ ଉତ୍ସବ। ମଧୁରଗଣ୍ଡ, ଖମାର, ସାମଜୋରି, ଅମେଇପାଳ ଓ ବଡ଼ଘାଇ ଗାଁରେ ପ୍ରାୟ 700ରୁ ଅଧିକ ଗୋପାଳ ଏକାଠି ହେବେ। ସନ୍ଧ୍ୟାରେ ବାହାରିବ ଡାଳି ଶୋଭାଯାତ୍ରା। ପିଠାପଣାରେ ମହକୁଛି ଗାଁ ଦାଣ୍ଡ। ସେପଟେ ହୋଲି ପାଇଁ ବ୍ୟାପକ ଆୟୋଜନ କରାଯାଉଛି। ବଜାରରେ ମିଳିଛି ଭେଳିକି ଭେଳି ରଙ୍ଗର ପସରା। ରାସାୟନିକ ରଙ୍ଗ ଅପେକ୍ଷା ହର୍ବାଲ ରଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି। ବାରିପଦାରେ ଖୋଲିଲା ପାସପୋର୍ଟ ସେବା କେନ୍ଦ୍ର। ବାରିପଦା ବିଧାୟକ ସାନନ୍ଦ ମାରାଣ୍ଡି ଗତକାଲି ଏହାର ଉଦ୍ଘାଟନ କରିଥିଲେ। ଜିଲ୍ଲାବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପାସପୋର୍ଟ କେନ୍ଦ୍ର ଖୋଲାଯାଇଛି। ପାସପୋର୍ଟ କେନ୍ଦ୍ର ଦ୍ୱାରା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଲୋକେ। ପରେ ପୋଷ୍ଟାଲ ମାଧ୍ୟମରେ ଘରକୁ ଯିବ ପାସପୋର୍ଟ। ବାରିପଦା ହେଡ୍ ପୋଷ୍ଟ ଅଫିସରେ ଭେରିଫିକେସନ ମଧ୍ୟ ହୋଇପାରିବ। ସୁନ୍ଦରଗଡ଼ ରାଜଗାଙ୍ଗପୁର ବରପାଲି ଟୋଲଗେଟ୍ରେ ଉତ୍ତେଜନା। ଟୋଲ୍ ଫି ଆଦାୟକୁ ନେଇ ମୁହାଁମୁହିଁ ଟୋଲଗେଟ୍ କର୍ମଚାରୀ ଓ ଗାଡ଼ି ମାଲିକ। ଏଥିରେ 3 ଜଣ ଗାଡ଼ି ମାଲିକ ଓ 2 ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏନେଇ ରାଜଗାଙ୍ଗପୁର ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି। ଟୋଲଗେଟ୍ରେ ବେଆଇନ ଭାବେ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ସେପଟେ ଗାଡ଼ି ମାଲିକଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ସୁରକ୍ଷାକର୍ମୀ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ କଟକରୁ ଆସିଥିବା ଏକ ଘରୋଇ ବସ୍ରେ ନିଆଁ ଲାଗିଯାଇଛି। ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ଶ୍ରୀରାମ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇ ଦେଇଥିଲେ। ବସ୍ ଡ୍ରାଇଭରର କହିବା ଅନୁସାରେ ବିଜେପୁର ନିର୍ବାଚନରେ ବିଜେଡିର ବିଜୟ ପରେ ବିଜେଡି କର୍ମୀମାନେ ଏକ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରା ଚାଲିଥିବା ବେଳେ ବ୍ଲକ ନିକଟରେ କିଛି ସମୟ ପାଇଁ ବସ୍ ଅଟକିଥିଲା। ବାଣ ଫୁଟାଇବା ବେଳେ ତାହା ବସ୍ ଉପରେ ପଡ଼ି ବସ୍ରେ ନିଆଁ ଲାଗିଯାଇଥିଲା। ପାରାଦୀପ ନେହେରୁ ବଙ୍ଗଳାଠାରେ ଅଘଟଣ। ଗାଧାଉଥିବା ବେଳେ ସମୁଦ୍ରରେ ବୁଡ଼ି ଜଣେ ଇଞ୍ଜିନିୟରିଂ ଛାତ୍ରର ମୃତ୍ୟୁ ଘଟିଛି। ମୃତ ଛାତ୍ରର ନାଁ ହିମାଂଶୁ ରାଠୋର।
ହିମାଂଶୁଙ୍କ ଘର ମଧ୍ୟପ୍ରଦେଶ ଭୋପାଳରେ। ତାଙ୍କ ସହିତ ଶ୍ରାନିଥ ଘୋଷ ନାମକ ଜଣେ ଛାତ୍ର ବୁଡ଼ି ଯାଉଥିବା ବେଳେ ମେରାଇନ୍ ପୋଲିସ ତଥା ମତ୍ସ୍ୟଜୀବୀ ଉଦ୍ଧାର କରିଥିଲେ। ଭୁବନେଶ୍ୱର ଗୋଠପାଟଣାଠାରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରାୟ 40 ଜଣ ଛାତ୍ରଛାତ୍ରୀ ବଣଭୋଜି କରିବା ତଥା ବୁଲାବୁଲି କରିବାକୁ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ ନିକଟକୁ ଆସିଥିଲେ। ତେବେ ଏହି ଦୁଇ ଛାତ୍ର ଗାଧୋଉଥିବା ଅବସ୍ଥାରେ ଭାସି ଯାଇଥିଲେ। ମେରାଇନ୍ ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ପୁଣି ତହସିଲଦାରଙ୍କୁ ଖଣି ମାଫିଆଙ୍କ ଆକ୍ରମଣ। ଯାଜପୁର ବ୍ୟାସନଗର ତହସିଲ ଅଞ୍ଚଳରେ ଘଟିଛି ଏହି ଘଟଣା। ବ୍ୟାସନଗର ତହସିଲ ଅଞ୍ଚଳରୁ ଆଜି ଏକ ମରମ ବୋଝେଇ ଗାଡ଼ିକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବ୍ୟାସନଗର ତହସିଲଦାର ସପନ କୁମାର ନନ୍ଦ। ସୂଚନା ପାଇ ମୋରମ ବୋଝେଇ ଗାଡ଼ିକୁ ପିଛା କରିଥିଲେ ତହସିଲଦାର। ହେଲେ ଗାଡ଼ିଟି ଗାଁ ଭିତରକୁ ପଶି ଯାଇଥିଲା। ମୋରମ ଗାଡ଼ିକୁ ଧରିବା ପାଇଁ ଉଦ୍ୟମ କରୁଥିବା ବେଳେ ଗାଡ଼ି ମାଲିକ ଏବଂ ତାଙ୍କ ସମ୍ପର୍କୀୟ ଅନ୍ୟ ଗ୍ରାମବାସୀଙ୍କ ସହ ମିଶି ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ତହସିଲଦାର ସପନ ନନ୍ଦ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ 3 ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରେ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ଆଳି ବ୍ଲକର ଏକମାଣିଆ ଉନ୍ନୀତ ବିଦ୍ୟାଳୟର 45 ଜଣ ଛାତ୍ରଛାତ୍ରୀ ବ୍ରାହ୍ମଣୀ ନଦୀ ପାର ହୋଇ ରାଜନଗର ବ୍ଲକର କେରେଡ଼ାଗଡ଼ ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଜୁଆର ବେଳେ ଡଙ୍ଗାରେ ନଦୀ ପାର ହେଉଥିବା ବେଳେ ଭଟ୍ଟା ବେଳେ ପାଣିରେ ପଶି ଡଙ୍ଗା ନିକଟରେ ପହଞ୍ଚି ନଦୀ ପାର ହେଉଛନ୍ତି। ଫଳରେ ସେମାନଙ୍କର କାଗଜପତ୍ର, ପୋଷାକ ଓଦା ହୋଇଯାଉଥିବା ଅଭିଯୋଗ କରିଛନ୍ତି ସେମାନେ। ଗାଁର ଚାରିପାଖରେ ନଦୀ ରହୁଥିବାରୁ ବର୍ଷସାରା ଏହି ସମସ୍ୟା ହୁଏ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେରେଡ଼ାଗଡ଼ ଘାଟ ନିକଟରେ ଏକ ପୋଲ ନିର୍ମାଣ କରିବାକୁ ପ୍ରଶାସନିକ ପ୍ରସ୍ତୁତି ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନଥିବା ଗାଁବାସୀ ଅଭିଯୋଗ କରିଛନ୍ତି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଛାତ୍ର ସଂଗଠନ AIDSO। ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କୁ ଚିହ୍ନଟ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ଦାବି ନେଇ AIDSO ପକ୍ଷରୁ ବୋର୍ଡ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସିଏମ୍ସିର କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସହରର ନାଳ ନର୍ଦ୍ଦମାରୁ ପଙ୍କୋଦ୍ଧାର, ମଶା ଓ ଡ୍ରେନେଜ୍ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଇଥିଲା। ମହାନଗର ନିଗମର ୱାର୍ଡଗୁଡ଼ିକରେ ନୂଆ କରି ହୋଇଥିବା ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ବୋଲି ଦାବି ହୋଇଥିଲା। ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲେ ଅନେକ କର୍ପୋରେଟର ଆସନ୍ତା ପୌର ନିର୍ବାଚନରେ ନିଜ ନିଜ ଆସନ ହରାଇବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୟୂରଭଞ୍ଜ ବାରିପଦା ଟାଉନ ଥାନା ପୋଲିସ ଇନ୍ସପେକ୍ଟର ସଚିଦାନନ୍ଦ କିଷାନ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜ୍ୟ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ବିଶ୍ୱଜିତ ଶିଖର ନାମକ ଅଭିଯୁକ୍ତଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। ଗିରଫ ଇନ୍ସପେକ୍ଟର ସଚିଦାନନ୍ଦଙ୍କୁ ବାରିପଦା କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବାରିପଦା ହାଜତକୁ ପଠାଇ ଦିଆଯାଇଛି। ସେପଟେ ଅଧିକ ତଥ୍ୟ ପାଇଁ ତାଙ୍କ ରାଉରକେଲା ସ୍ଥିତ ବାସନ୍ତୀ କଲୋନୀରେ ଭିଜିଲାନ୍ସ ବିଭାଗ ଖାନ୍ତଲାସୀ କରିଛି। କେନ୍ଦ୍ରାପଡ଼ା ପାଟକୁରା ଅନିରୁଦ୍ଧ ଜେନା ହତ୍ୟା ମାମଲାର ପର୍ଦ୍ଦାଫାଶ। 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହ 2ଟି ବନ୍ଧୁକ ଓ 12 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଗ୍ୟାଙ୍ଗୱାରରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଗିରଫ 3 ଅଭିଯୁକ୍ତମାନେ ହେଲେ ସୁସା କାଳିଆ ଓରଫ ସୁଶାନ୍ତ ମଲ୍ଲିକ, ମିଲନ ମଲ୍ଲିକ ଏବଂ ଶିଳ୍ପତରୁ ସ୍ୱାଇଁ ଓରଫ କଟା ଦୀପୁ। ପୁଷା କାଳିଆ ଓ ମିଲନ ମଲ୍ଲିକକୁ ସ୍ଥାନୀୟ ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ମାଷ୍ଟରମାଇଣ୍ଡ କଟା ଦୀପୁକୁ ରାଜସ୍ଥାନରୁ ଗିରଫ କରିଛି ପୋଲିସ। ଡିହ ବଳରାମପୁର ଗାଁର କୁଖ୍ୟାତ ଅପରାଧୀ ଥିଲା ଅନିରୁଦ୍ଧ ଜେନା। ଗତ 22 ତାରିଖରେ କଟକ ବଡ଼ ଡାକ୍ତରଖାନା ପରିସରରୁ ଅନିରୁଦ୍ଧର ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ।